ବନ୍ତ ସଦମହକୁମାରେ ଭଣ୍ଡାରିପୋଖରୀ ନିର୍ବାଚନମଣ୍ଡଳ ସ୍ତରୀୟ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। 25ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ଆୟୋଜିତ ସଭାକୁ ବିଜେଡି ସମ୍ପାଦକ ସୁଭାଷ ଦାସ ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ କୁମାର ସାମଲ କର୍ମୀଙ୍କୁ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନର ଶପଥପାଠ କରାଇଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜୁବାବୁଙ୍କଠାରୁ ଦୁଇ ପାଦ ଆଗକୁ ଯାଇ ଓଡ଼ିଶାର ଜନତାଙ୍କ ପାଇଁ କାର୍ଯ୍ୟ କରି ଆସୁଥିବା କହିଥିଲେ। ସଭାରେ ରାଜ୍ୟ ବିଜେଡି ସମ୍ପାଦକ ପ୍ରୟାସକାନ୍ତି ସାମଲ ସାଧାରଣ ଲୋକଙ୍କ ସମର୍ଥନରେ ଦଳ ଆଗକୁ ବଢ଼ୁଥିବା କହିଥିଲେ। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଣ୍ଡାରିପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣତିକାନ୍ତି ସାମଲ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ମୁଖ୍ୟ ଆକର୍ଷଣ ସାଜିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସେ "ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍" ସଙ୍ଗୀତ ପରିବେଷଣ କରି ଦଳୀୟ କର୍ମୀମାନଙ୍କୁ ବାନ୍ଧି ରଖିଥିଲେ। କାର୍ଯ୍ୟକ୍ରମକୁ ଶକ୍ତିଧର ରାଉତ, ଶତ୍ରୁଘ୍ନ ମହାରାଜ, ଆଲୋକ କୁମାର ରାଉତ, ଫାଲ୍ଗୁନୀ ରାଉତ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଆମେ ବନ୍ତଠାରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର 27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରୁଥିଲୁ। ଏହି ପରିପ୍ରେକ୍ଷୀରେ ଆପଣ ନିଜେ ଦେଖିଛନ୍ତି, ପାଖାପାଖି 8-10 ହଜାର ଆମର ଯେଉଁ କର୍ମୀ, ଆଗୁଆ ନେତା, ଏମାନେ ସବୁ ଆଜି ଉପସ୍ଥିତ ଥିଲେ। ତାଙ୍କରି ଉପସ୍ଥିତିରେ ସମସ୍ତେ ମଧ୍ୟ ଶପଥ ନେଲେ ଯେ ବିଜୁ ଜନତା ଦଳକୁ ସଂଗଠିତ କରିବା ଏବଂ ତତ୍ସହିତ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା। ଏବଂ ତତ୍ସହିତ ଆଉ ଗୋଟିଏ କଥା ହେଲା ଯେ କ୍ଷମତା ପାଇଁ ଲଢ଼େଇ ନକରି ଆମେ ସେବା ପାଇଁ କିଭଳି, ଯେଉଁଟା ନବୀନ ବାବୁ କହିଛନ୍ତି ଆମେ ସେବକ ହେବା, ସେଥିପାଇଁ ନିଜକୁ ସମର୍ପିତ କରିବା।
ଭଣ୍ଡାରିପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.